ବାରମ୍ବାର ଜୀବନ ନେବାରେ ଲାଗିଛି ଜଙ୍ଗଲୀ ନରହନ୍ତା ଦନ୍ତା ହାତୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ତେହେରାଇ ବିଟ୍ ହାଉସ୍ ନିକଟସ୍ଥ ଥିବା ସାନ ଇନ୍ଦପୁର ଗ୍ରାମର ଗେରୁଆଲ ହଟିଂଠାରେ ଗୋଟିଏ ବୃଦ୍ଧାଙ୍କୁ ଦଳି ଚକଟି ମାରିଦେଲା ନରହନ୍ତା ଦନ୍ତା ହାତୀ। କିଛି ଦିନ ହେବ ପାଟମୁଣ୍ଡା ଓ ମାଲଟା ଅଞ୍ଚଳରେ 21 ଟିକିଆ ହାତୀପଲ ଗାଁରେ ପଶି ଲୋକଙ୍କର ଘର ଭାଙ୍ଗିବା ସହ ମୋଟରସାଇକେଲ ଓ କାର୍ ଭାଙ୍ଗି ଦେଇଥିଲେ। ପୁଣି କାଲି ରାତି 12ଟା ସମୟରେ ଶିବରାମ ବଡ଼ାଇକ ଥିବା ସମୟରେ ଦୁଇଟି ହାତୀ ଗାଁରେ ଆସିଥିଲେ। ହାତୀକୁ ଯେତେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଠାରୁ ହାତୀ ତିଳେ ମଧ୍ୟ ଘୁଞ୍ଚି ନଥିଲା। ଗ୍ରାମର ଲୋକେ ଫରେଷ୍ଟରଙ୍କୁ ଫୋନ୍ କରିଥିଲେ ମଧ୍ୟ ଫରେଷ୍ଟର ବାବୁ ଜଣଙ୍କ ଜାଣିଶୁଣି ଫୋନ୍ ଉଠାଇ ନଥିଲେ। ଗାଁର ଲୋକେ ଫରେଷ୍ଟରଙ୍କୁ ହାତୀ ଘଉଡ଼ାଇବା ପାଇଁ ଗୋଟିଏ ଟର୍ଚ୍ଚ ଲାଇଟ୍ ମାଗିଥିଲେ ମଧ୍ୟ ସେ ଦେଲେ ନାହିଁ। କାଲି ରାତି ଶିବରାମ ହାତୀ ଷଣ୍ଢରେ ଟେକି ଆଣି ଗୋଡ଼ରେ ଦଳି ଦେଇଥିଲେ, କିନ୍ତୁ ଫରେଷ୍ଟର ଆସିଲେ ନାହିଁ। 10 ଘଣ୍ଟା ପରେ ପହଞ୍ଚୁଛନ୍ତି। ଯଦି ସଙ୍ଗେ ସଙ୍ଗେ ପହଞ୍ଚିଥାନ୍ତେ, ତାହେଲେ ଶିବରାମ ବଞ୍ଚିଥାନ୍ତା। ଫରେଷ୍ଟର ବାବୁମାନଙ୍କ ଅବହେଳା ଯୋଗୁଁ ଯାଉଛି ନିରୀହ ଜୀବନ। ସୁନ୍ଦରଗଡ଼ରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।